ଶଙ୍ଖ ଭବନ, ଯାହା ଦିନେ ବିଜୁ ଜନତା ଦଳର ନେତାମାନଙ୍କ ପାଇଁ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଜାଗା ପାଲଟିଥିଲା, ଯେଉଁ ଶଙ୍ଖ ଭବନ ଭିତରୁ 2024 ନିର୍ବାଚନ ପୂର୍ବରୁ ଅନେକ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ସାମ୍ନାକୁ ଆସୁଥିଲା, ଆଜି ସେଇ ଶଙ୍ଖ ଭବନରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି, ବିଜୁ ଜନତା ଦଳର ପାର୍ଟି ଅଫିସରୁ ଏବେ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ତାହା ବିଜେଡିର ଇତିହାସରେ ସବୁଦିନ ପାଇଁ ଲିପିବଦ୍ଧ ହୋଇ ରହିବ। ଶଙ୍ଖ ଭବନର ଗେଟ୍ ବାହାରେ ଶହ ଶହ ସଂଖ୍ୟାରେ ଅରବିନ୍ଦ ମହାପାତ୍ରଙ୍କର ସମର୍ଥକ ଉପସ୍ଥିତ ଅଛନ୍ତି। ଶଙ୍ଖ ଭବନର ଗେଟ୍ ଆରପଟରେ, ଅର୍ଥାତ୍ ଶଙ୍ଖ ଭବନ ଭିତରେ ପାଟକୁରାରୁ ଯେଉଁମାନେ ଅରବିନ୍ଦ ମହାପାତ୍ରଙ୍କୁ ବିରୋଧ କରୁଛନ୍ତି, ସେମାନଙ୍କର ଗୋଷ୍ଠୀ ଭିତରେ ରହିଛନ୍ତି। ଅର୍ଥାତ୍ ବାହାରେ ଅରବିନ୍ଦଙ୍କୁ ସମର୍ଥନ କରୁଥିବା ଅନେକ ବିଜୁ ଜନତା ଦଳର କର୍ମୀ, ନେତା ଉପସ୍ଥିତ ଅଛନ୍ତି ଏବଂ ଶଙ୍ଖ ଭବନ ଭିତରେ ଅରବିନ୍ଦଙ୍କର ନିଲମ୍ବନକୁ ସମର୍ଥନ କରୁଥିବା, ଅରବିନ୍ଦଙ୍କୁ ବିରୋଧ କରୁଥିବା ଗୋଷ୍ଠୀ ରହିଛନ୍ତି। ଏହାରି ଭିତରେ ବଡ଼ କଥା ହେଉଛି, ଯେଉଁ ସମର୍ଥନରେ ଶତାଧିକ ଅରବିନ୍ଦ ମହାପାତ୍ରଙ୍କ ସମର୍ଥକ ଆସିଛନ୍ତି, ସେମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ କାହିଁକି ନବୀନ ବାବୁ ଅରବିନ୍ଦ ମହାପାତ୍ରଙ୍କୁ ବିଜୁ ଜନତା ଦଳରୁ ନିଲମ୍ବନ କରିଛନ୍ତି। ସେମାନେ ଆରୋପ ଆଣୁଛନ୍ତି ଯେ ଯେଉଁମାନେ 2 ଦିନ ତଳେ, ଅର୍ଥାତ୍ ଜାନୁଆରୀ 22 ତାରିଖରେ ନବୀନ ନିବାସ ଆସିଥିଲେ, ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନକୁ ସମର୍ଥନ କରିଥିଲେ, ସେମାନେ ବିଜେଡିର ନୁହନ୍ତି ବୋଲି ଦାବି କରୁଛନ୍ତି। ବିଜେପି ପଟେ ରହି ସେମାନେ 2024ରେ କାମ କରୁଥିବାର ଗୋଟିଏ ବଡ଼ ଅଭିଯୋଗ ଆଣିଛନ୍ତି ଏବଂ ଯେଉଁମାନେ ଅରବିନ୍ଦ ମହାପାତ୍ରଙ୍କୁ ସମର୍ଥନ କରୁଛନ୍ତି, ସେଇମାନେ ହିଁ ପ୍ରକୃତ ବିଜୁ ଜନତା ଦଳର ନେତା ବୋଲି ଶଙ୍ଖ ଭବନ ବାହାରୁ ଠିଆ ହୋଇ ସେମାନେ ଗଣମାଧ୍ୟମ ଆଗରେ ନିଜ ମତ ରଖୁଛନ୍ତି। ଅନ୍ୟପଟେ ନବୀନ ନିବାସରେ ଦୁଇ ପ୍ଲାଟୁନ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ ଜଗି ରଖିବା ପାଇଁ ଉପସ୍ଥିତ ଅଛନ୍ତି। ଶଙ୍ଖ ଭବନ ଭିତରେ ଦିନ ଦୁଇ ପହର ସମୟରୁ ଖବର ଆସୁଛି, ସଞ୍ଜୟ ଦାସ ବର୍ମା, ବବି ଦାସ, ସନ୍ତୃପ୍ତ ମିଶ୍ର, ଅନଙ୍ଗ ଉଦୟ ସିଂଦେଓ, ପ୍ରତାପ ଜେନା, ପ୍ରତାପ ଦେବ, ବଡ଼ ବଡ଼ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। ଏ ଖବର କୁଆଡ଼ୁ ବହୁ ଆଗରୁ ରହିଥିଲା ଯେ ଅରବିନ୍ଦ ମହାପାତ୍ରଙ୍କର ସମର୍ଥକମାନେ ଆଜି ନବୀନ ନିବାସ କିମ୍ବା ଶଙ୍ଖ ଭବନ ଆସିପାରନ୍ତି ନବୀନ ବାବୁଙ୍କୁ ଭେଟିବା ପାଇଁ, ବରିଷ୍ଠ ନେତାମାନଙ୍କୁ ଏ ପ୍ରଶ୍ନ ପଚାରିବା ପାଇଁ ଯେ କାହିଁକି ଅରବିନ୍ଦ ମହାପାତ୍ରଙ୍କୁ ବିଜୁ ଜନତା ଦଳରୁ ନିଲମ୍ବନ କରାଗଲା, ପରବର୍ତ୍ତୀ ସମୟରେ କାହିଁକି ଅରବିନ୍ଦଙ୍କୁ ସମର୍ଥନ କରୁଥିବା ଚେୟାରମ୍ୟାନ ମାନଙ୍କୁ ବିଜୁ ଜନତା ଦଳରୁ ନିଲମ୍ବନ କରାଗଲା। ଅରବିନ୍ଦ ମହାପାତ୍ରଙ୍କ ବିରୋଧରେ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସୁଛି, ଯେଉଁ ସବୁ ଆଲିଗେସନ ଗୁଡ଼ିକ ଅରବିନ୍ଦ ମହାପାତ୍ରଙ୍କ ବିରୋଧରେ ବିଜୁ ଜନତା ଦଳର ସୁପ୍ରିମୋ, ବିଜୁ ଜନତା ଦଳର ନେତା ଏବଂ ମୁଖପାତ୍ର ଆଣିଛନ୍ତି, ତାର ସତ୍ୟାସତ୍ୟ କ'ଣ ରହିଛି, ତାର ପ୍ରମାଣ କ'ଣ ରହିଛି, ଏଇ କଥା ଜାଣିବା ପାଇଁ ଚାହୁଁଛନ୍ତି ଅରବିନ୍ଦ ମହାପାତ୍ରଙ୍କର ସମର୍ଥକମାନେ, ଯେଉଁମାନେ କି ଏବେ ଶଙ୍ଖ ଭବନ ବାହାରେ ଉପସ୍ଥିତ ଅଛନ୍ତି, ଅରବିନ୍ଦ ମହାପାତ୍ରଙ୍କ ସମର୍ଥନରେ ବୟାନ ଦେଉଛନ୍ତି। ସେମାନେ କହୁଛନ୍ତି ଅରବିନ୍ଦ ମହାପାତ୍ରଙ୍କୁ ସେମାନେ ସମର୍ଥନ କରୁଛନ୍ତି, ନବୀନ ବାବୁଙ୍କୁ ବି ସେମାନେ ସମର୍ଥନ କରୁଛନ୍ତି, କିନ୍ତୁ ନବୀନ ବାବୁଙ୍କ ଠାରୁ ସେମାନେ କାରଣ ଜାଣିବା ପାଇଁ ଚାହାନ୍ତି। ସେମାନେ କହୁଛନ୍ତି ଯେ ନବୀନ ବାବୁ ନିଲମ୍ବନର ଯୋଉ ପତ୍ର ରହିଛି ତାକୁ ପ୍ରତ୍ୟାହାର କରନ୍ତୁ, ଏ ନିଲମ୍ବନକୁ ଅରବିନ୍ଦ ମହାପାତ୍ରଙ୍କ ଉପରୁ ଉଠେଇ ଦିଅନ୍ତୁ। ଶଙ୍ଖ ଭବନ ବାହାରେ ଅରବିନ୍ଦ ମହାପାତ୍ରଙ୍କର ଶତାଧିକ ସମର୍ଥକ ଉପସ୍ଥିତ ଅଛନ୍ତି। ଶଙ୍ଖ ଭବନ ଭିତରେ ଅରବିନ୍ଦ ମହାପାତ୍ରଙ୍କୁ ବିରୋଧ କରୁଥିବା ଗୋଷ୍ଠୀ ରହିଛି। ଶଙ୍ଖ ଭବନର କରିଡର ଯାହା ରହିଛି, ସେଇ କରିଡର ଉପରୁ ଭିଜୁଆଲ ଆସୁଛି ଯେ ବିଜୁ ଜନତା ଦଳର କିଛି କର୍ମୀ, ଯୋଉ କାର୍ଯ୍ୟକର୍ତ୍ତା ଶଙ୍ଖ ଭବନ ଭିତରେ ରହି ଏବେ ବିଜୁ ଜନତା ଦଳକୁ ଚଲାଉଛନ୍ତି, ସେମାନେ ବି ଉପରେ ଥାଇ ଦେଖୁଥିଲେ ଯେ କୋଉଭଳି ଭାବେ ଅରବିନ୍ଦଙ୍କର ସମର୍ଥକ ଶଙ୍ଖ ଭବନର ଗେଟ୍ ବାହାରେ ରହି ଅରବିନ୍ଦ ମହାପାତ୍ରଙ୍କ ସମର୍ଥନରେ ଏବଂ ଏ ନିଲମ୍ବନର ବିପକ୍ଷରେ ମତ ରଖୁଛନ୍ତି। ଶଙ୍ଖ ଭବନଠୁ ଆଉ ଅଳ୍ପ କିଛି ଦୂରରେ ନବୀନ ନିବାସରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭିତରେ ନବୀନ ବାବୁ, ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା, ପ୍ରତାପ ଜେନା, ଅନଙ୍ଗ ଉଦୟ ସିଂଦେଓ, ଇଏ ବରିଷ୍ଠ ନେତାମାନେ କ'ଣ ଆଲୋଚନା କରୁଛନ୍ତି, ୟାକୁ ନେଇ ବି ଚର୍ଚ୍ଚା ହେଉଛି। ଇଏ ଓଡ଼ିଶା ରାଜନୀତିରେ ଆଉ ଏକ ବିରଳ ଦୃଶ୍ୟ, ବିଜୁ ଜନତା ଦଳର ଇତିହାସରେ ଲିପିବଦ୍ଧ ହେଲା ଭଳି ଦୃଶ୍ୟ। ପାଟକୁରାରୁ ବିଜୟ ମହାପାତ୍ର ରାଜନୀତିର ଗୋଟି ଖେଳୁଛନ୍ତି। ସାମ୍ନାରେ ବିଜୟ ମହାପାତ୍ରଙ୍କ ପୁଅ ଅଛନ୍ତି, କିନ୍ତୁ ପଛରୁ ବିଜୟ ମହାପାତ୍ର ବଡ଼ ଧରଣର ବିପ୍ଳବ ଆଣିବା ପାଇଁ, ନିଜର ପୁରୁଣା ପ୍ରତିଶୋଧ ନେବା ପାଇଁ ନବୀନ ବାବୁ ବନାମ ବିଜୟ ମହାପାତ୍ର ଇଏ ଗେମ୍ରେ ବାଜିମାତ କରିବା ପାଇଁ ଏବଂ ନବୀନଙ୍କ ବଲରେ ଆଉଟ୍ ନ ହୋଇ ବଲକୁ ବାଉଣ୍ଡ୍ରି ବାହାରକୁ ମାରି ବିଜୟର ଧ୍ୱଜା ମାରିବା ପାଇଁ ବିଜୟ ମହାପାତ୍ର ଏତେ ବଡ଼ ଗେମ୍ କରୁଥାଇ ପାରନ୍ତି। ଶଙ୍ଖ ଭବନ ଆଗରେ ଇଏ ଯେଉଁ ସମର୍ଥକ ମାନେ ଉପସ୍ଥିତ ଅଛନ୍ତି, ଏମାନେ ବିଜୟ ମହାପାତ୍ରଙ୍କ ରାଜନୀତିର ଗୋଟି ଚାଳନା ଫଳରେ ଅରବିନ୍ଦ ମହାପାତ୍ରଙ୍କ ସମର୍ଥନରେ ଆସିଛନ୍ତି ବୋଲି ଜୋରଦାର କୁହାଯାଉଛି ଏବଂ ଚର୍ଚ୍ଚା ବି ହେଉଛି। ନଜର ରହିବ ବିଜୁ ଜନତା ଦଳର ରାଜନୀତି ଅରବିନ୍ଦ ମହାପାତ୍ରଙ୍କୁ ନେଇ କେଉଁଆଡ଼େ ଯାଉଛି।